ନମସ୍କାର, ଜୟଜଗନ୍ନାଥ। ଆମେ ଓଡ଼ିଆ ଏବଂ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ପରମ ଆରାଧ୍ୟ, ଯାହାଙ୍କୁ ଲାଗି ହୁଏ ଛପନ ଭୋଗ। ଆମେ ଯେବେ ମହାପ୍ରସାଦ ଉଦରସ୍ଥ କରୁ, ତେବେ କେବଳ ଉଦର ନୁହେଁ, ହୃଦୟ ମଧ୍ୟ ହୁଏ ପରିତୃପ୍ତ। ହେଲେ ସାଧାରଣ ବ୍ୟକ୍ତିଙ୍କ ପାଖରେ ପ୍ରତ୍ୟହ ମହାପ୍ରସାଦ ପ୍ରାପ୍ତ କରିବା ସହଜସାଧ୍ୟ ନୁହେଁ। ଆମେ ଯେପରି ଗୀତକୁ ମହାପ୍ରଭୁଙ୍କ ପାଇଁ ଅର୍ପଣ କଲେ ତାହା ପ୍ରାର୍ଥନା ହୋଇଯାଏ, ସେହିପରି ସାତ୍ତ୍ୱିକ ଭୋଜନ ମହାପ୍ରଭୁଙ୍କୁ ଅର୍ପଣ କଲେ ତାହା ହେବ ପ୍ରସାଦ। ପ୍ରସାଦ ସେବନ ଦ୍ୱାରା ଦୁରାରୋଗ୍ୟ ହୁଏ ଆରୋଗ୍ୟ, ବିକାରଯୁକ୍ତ ଚିତ୍ତ ହୁଏ ନିର୍ବିକାର। ସେଥିପାଇଁ କୁହାଯାଏ, ଯେମିତି ଅନ୍ନ ସେମିତି ମନ। ଅନ୍ନର କୁପ୍ରଭାବ ମଧ୍ୟ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଯେବେ ମହାଭାରତ ଯୁଦ୍ଧର ଅନ୍ତ ଘଟିଲା, ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଧର୍ମରାଜ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କଠାରୁ ଧର୍ମ ବିଷୟକ ଜ୍ଞାନ ଗ୍ରହଣ କରୁଥାନ୍ତି। ଏହି ସମୟରେ ଦ୍ରୁପଦ କନ୍ୟା ଦ୍ରୌପଦୀଙ୍କ ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଲା ସ୍ମିତହାସ୍ୟ। ବୟସର ଅପରାହ୍ନରେ କୁରୁବୃଦ୍ଧ ଗଙ୍ଗାପୁତ୍ର ଭୀଷ୍ମଙ୍କ ଶରୀର ଥିଲା ରକ୍ତରେ ପ୍ଲାବିତ, ଶରଶଯ୍ୟାରେ ଯନ୍ତ୍ରଣା ଜର୍ଜରିତ, ଶରୀର ତ୍ୟାଗ ପାଇଁ ଅପେକ୍ଷାରତ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିକି। ଏଭଳି ସମୟରେ ଯାଜ୍ଞସେନୀ ଦ୍ରୌପଦୀଙ୍କର ହସ ଥିଲା ଅତ୍ୟନ୍ତ ପୀଡ଼ାଦାୟକ। ପିତାମହ ଭୀଷ୍ମ ଜାଣିବାକୁ ଚାହିଁଲେ ପାଞ୍ଚାଳ ରାଜକନ୍ୟାଙ୍କ ହସର କାରଣ। ହେଲେ ଦ୍ରୌପଦୀ ପ୍ରଶ୍ନକୁ ଏଡ଼େଇ ଯାଇ ଉତ୍ତର ଦେଲେ, କିଛି ବି ନୁହେଁ। ପିତାମହ ଭୀଷ୍ମ ଗମ୍ଭୀର ସ୍ୱରରେ କହିଲେ, ଜଣେ ସାମ୍ରାଜ୍ଞୀଙ୍କ ହସ ଅକାରଣ ହେଇନପାରେ। ଦ୍ରୌପଦୀ ପ୍ରତ୍ୟୁତ୍ତରରେ କରି ବସିଲେ ପ୍ରଶ୍ନ, ବର୍ତ୍ତମାନ ଆପଣ ସୁନ୍ଦର ଭାବରେ ଧର୍ମର ବ୍ୟାଖ୍ୟା କରୁଛନ୍ତି, ହେଲେ କୁରୁସଭାରେ ମୋର ବସ୍ତ୍ରହରଣ ହେଉଥିବା ସମୟରେ ଆପଣ ଥିଲେ ନୀରବ ଦ୍ରଷ୍ଟା। ଆପଣ କ'ଣ ଏ ଧର୍ମ ବିଷୟକ ଜ୍ଞାନ ମୋ ବସ୍ତ୍ରହରଣ ପରେ ଆହରଣ କରିଛନ୍ତି? ପିତାମହ ଭୀଷ୍ମ ପଶ୍ଚାତାପର ଗ୍ଲାନିରେ କହିଲେ, ଦୁର୍ଯ୍ୟୋଧନର ପାପ ଅନ୍ନ ଖାଇ ମୋର ରକ୍ତ କଳୁଷିତ ହୋଇଯାଇଥିଲା। ଅର୍ଜୁନର ଶରାଘାତରେ କଳୁଷିତ ରକ୍ତ ନିର୍ଗତ ହୋଇଯାଇଛି, ତେଣୁ ମୁଁ ଧର୍ମର ବ୍ୟାଖ୍ୟା କରିପାରୁଛି। ପାପ ଅନ୍ନ ଭକ୍ଷଣର ମୂଲ୍ୟ ପରିଶୋଧ କରିବାକୁ ଯାଇ ଗଙ୍ଗାପୁତ୍ର ଭୀଷ୍ମଙ୍କୁ ଶରଶଯ୍ୟାର ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଲା। ଯଦି ଆପଣମାନେ ଖାଦ୍ୟଜନିତ ରୋଗ ଓ ପାପର ନିବୃତ୍ତି ଚାହୁଁଛନ୍ତି, ତେବେ ଖାଦ୍ୟକୁ ପ୍ରସାଦରେ ପରିଣତ କରି ଗ୍ରହଣ କରନ୍ତୁ। ଏଥିପାଇଁ ଭୋଜନ ପୂର୍ବରୁ ଉଚ୍ଚାରଣ କରନ୍ତୁ, ହରିର୍ଦାତା ହରିର୍ଭୁକ୍ତା ହରିରନ୍ନ ପ୍ରଜାପତି ହରିବିପ୍ର ଶରୀରସ୍ତୁ ଭୁଙ୍କ୍ତେ ଭୋଜନ ୟତେ ହରି। ଅର୍ଥାତ୍ ହେ ହରି, ତୁମେ ହିଁ ଖାଦ୍ୟ, ତୁମେ ହିଁ ଭୋଜନକର୍ତ୍ତା ଏବଂ ତୁମେ ହିଁ ଅନ୍ନଦାତା। ତେଣୁ ମୁଁ ଯାହା କିଛି ଭୋଜନ କରୁଛି, ସବୁ ତୁମକୁ ଅର୍ପଣ କରୁଛି। ଭୋଜନ ଗ୍ରହଣ କଲାବେଳେ ଗୀତାର ଚତୁର୍ଥ ଅଧ୍ୟାୟ 24ତମ ଶ୍ଲୋକ ଉଚ୍ଚାରଣ କରନ୍ତୁ। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। କୌଣସି ବି ଖାଦ୍ୟ ପଦାର୍ଥ ଥରେ ମାତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ବାରମ୍ବାର ନୁହେଁ। ଯେମିତିକି ଅବଢ଼ା କିମ୍ବା କୌଣସି ଭୋଗ ଲାଗି ହେଇଥିବା ପ୍ରସାଦକୁ ପୁନର୍ବାର ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ନାହିଁ। ଆଶା କରୁଛି ମହାପ୍ରଭୁଙ୍କ ଦାସାନୁଦାସର ଉପସ୍ଥାପନା ଆପଣଙ୍କ ପାଇଁ ଉପଯୋଗୀ ରହିବ। ନମସ୍କାର, ଜୟଜଗନ୍ନାଥ।